ବାତ୍ୟା ଫୋନି ପାଇଁ ଘୁଞ୍ଚିଲା ପାଟକୁରା ନିର୍ବାଚନ। ପୂର୍ବରୁ ମେ 19 ପାଇଁକି ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ 60 ଦିନ ପାଇଁ ଘୁଞ୍ଚିଲା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ସାମ୍ନାକୁ ଆସିଛି। ପାଟକୁରା ନିର୍ବାଚନ ତାରିଖ ଘୁଞ୍ଚିଲା। 60 ଦିନ ପରେ ପାଟକୁରା ନିର୍ବାଚନ ନେଇ ସ୍ଥିତି ସୁଧୁରିବା ପରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ମେ 19ରେ ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାତ୍ୟା ଫୋନି ପାଇଁ ଘୁଞ୍ଚିଲା ପାଟକୁରା ନିର୍ବାଚନ। 60 ଦିନ ପାଇଁ ଘୁଞ୍ଚିଲା ନିର୍ବାଚନ ଏବଂ କେନ୍ଦ୍ରାପଡ଼ାରେ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ପାଟକୁରା ନିର୍ବାଚନକୁ ସେହି ଅନୁସାରେ ଘୁଞ୍ଚାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଦେବାଶିଷ ସାସମଲ ନ୍ୟୁଜ୍ ରୁମ୍ରୁ। ଦେବାଶିଷ, ପାଟକୁରା ନିର୍ବାଚନ ତାରିଖ ଘୁଞ୍ଚେଇଛନ୍ତି ଏବଂ 60 ଦିନ ପରେ ସ୍ଥିତି ସୁଧୁରିବା ପରେ ନିଷ୍ପତ୍ତି ଯାହା ନିଆଯିବ, ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ଇଲେକ୍ସନ କମିଶନ ପକ୍ଷରୁ ଯେତେବେଳେ ଜେନେରାଲ ଇଲେକ୍ସନ 2019ର ଘୋଷଣା ହୋଇଥିଲା, 29 ତାରିଖରେ ରହିଥିଲା, ମେ 29 ତାରିଖରେ ରହିଥିଲା, ଏପ୍ରିଲ 29 ତାରିଖରେ ରହିଥିଲା ପାଟକୁରାର ଯେଉଁ ନିର୍ବାଚନ ରହିଥିଲା, 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତତ୍ସଂଲଗ୍ନ 42ଟି ଲୋକସଭା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ସେଥିପାଇଁ ଦେଖିବାକୁ ଗଲେ ବିଜେଡି ପକ୍ଷରୁ ବେଦପ୍ରକାଶ ଅଗ୍ରୱାଲ ନୋମିନେସନ ଫାଇଲ୍ କରିଥିଲେ ଏବଂ ବିଜେପି ପକ୍ଷରୁ ବିଜୟ ମହାପାତ୍ର ନୋମିନେସନ ଫାଇଲ୍ କରିଥିଲେ ଏବଂ 29 ତାରିଖ ଦିନ ଏହି ଇଲେକ୍ସନ ହେବାର ଥିଲା। କିନ୍ତୁ ତାର ଠିକ୍ 9 ଦିନ ପୂର୍ବରୁ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ସେଥିପାଇଁ ଗୋଟେ ପ୍ରକାର ଇଲେକ୍ସନ କମିଶନକୁ ଚିଠି ଲେଖିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ କି ଯେଉଁଭଳି ଭାବରେ ଦେହାନ୍ତ ହୋଇଯାଇଛି, ଜଣେ ଜନୈକ ପ୍ରାର୍ଥୀଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କୁ ଏହାକୁ ଘୁଞ୍ଚାଯାଉ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇଲେକ୍ସନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା କି 19 ତାରିଖରେ, ମେ 19 ତାରିଖରେ ଏନେଇ ଇଲେକ୍ସନ ହେବ ଏବଂ ପାଟକୁରାରେ ଇଲେକ୍ସନ ହେବ ଏବଂ ଓଡ଼ିଶାର ଯେଉଁ ଚାରୋଟି ପର୍ଯ୍ୟାୟ ରହିଥିଲା, ଚାରୋଟି ପର୍ଯ୍ୟାୟ ଇଲେକ୍ସନ ସରିଯାଇଛି ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ 19 ତାରିଖରେ, ମେ 19 ତାରିଖରେ ଏହାର ଇଲେକ୍ସନ ହେବ ବୋଲି କୁହାଯାଇଥିଲା। କିନ୍ତୁ ବାତ୍ୟା ଫୋନିର ଗଲା 3 ତାରିଖରେ ଯେଉଁଭଳି ଭାବେ ବାତ୍ୟା ହୋଇଥିଲା ଏବଂ ତାର ଯେଉଁ ତତ୍ସଂଲଗ୍ନ ରହିଥିଲା ଉପକୂଳବର୍ତ୍ତୀ ଅଞ୍ଚଳ, 13ଟି ତତ୍ସଂଲଗ୍ନ ଉପକୂଳବର୍ତ୍ତୀ ଅଞ୍ଚଳ, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ବିଶେଷ କରି ଆମେ ଦେଖିବା ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ ଏବଂ ଉପକୂଳବର୍ତ୍ତୀ ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଗୋଟେ ପ୍ରକାର ସମସ୍ତ ଯେଉଁ ଜିଲ୍ଲା ଗୁଡ଼ିକ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ଏବଂ ବିଶେଷ ଭାବେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ାର ପାଟକୁରା ମଧ୍ୟ, ପାଟକୁରା ନିର୍ବାଚନ ମଣ୍ଡଳୀ ମଧ୍ୟ ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ବର୍ତ୍ତମାନ ମଧ୍ୟ ସେଠାରେ ଲାଇନ୍ର ସରବରାହ ନାହିଁ, ବିଦ୍ୟୁତ ସରବରାହ ନାହିଁ। ଅନ୍ୟପଟେ ପାଣିର ପାଇଁ ମଧ୍ୟ, ଯେହେତୁ ପୂର୍ବରୁ ମଧ୍ୟ ପାଣି ପାଇଁ ସେଠି ହାହାକାର ଦେଖାଯାଇଥିଲା, ଏବେ ମଧ୍ୟ ପାଣି ପାଇଁ ହାହାକାର ରହିଛି। ତେଣୁ ଏନେଇ ଗତ 30 ତାରିଖରେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କ ପକ୍ଷରୁ ଯେତେବେଳେ ଇଲେକ୍ସନ ସରିଥିଲା, ଚାରୋଟି ପର୍ଯ୍ୟାୟ ନିର୍ବାଚନ ଇଲେକ୍ସନ ସରିଯାଇଥିଲା, ତାର ପରବର୍ତ୍ତୀ ତା ପରଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ବିଜେଡିର ପ୍ରାର୍ଥୀ ଭାବେ ସାବିତ୍ରୀ ଅଗ୍ରୱାଲଙ୍କୁ ଗୋଟେ ପ୍ରକାର ଘୋଷଣା କରିଥିଲେ, ପ୍ରାର୍ଥୀ ଘୋଷଣା କରିଥିଲେ ଏବଂ ସିଏ ମଧ୍ୟ 30 ତାରିଖରେ ସେ ମଧ୍ୟ ନିଜର ନୋମିନେସନ ଫାଇଲ୍ କରିଥିଲେ। ତେବେ ଯଦି ଆମେ ଦେଖିବା, ସେଇ 30 ତାରିଖ ଦିନ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସୁପ୍ରିମୋ ସେ ମଧ୍ୟ ଯାଇଥିଲେ, ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ଇଲେକ୍ସନ କମିଶନଙ୍କ ଆଗରେ ଫେରାଦ ହୋଇଥିଲେ। ସେଠାରେ ଯେଉଁ ଫୋନିର ପ୍ରଭାବ ରହିବ, କାରଣ ଆଉ କିଛି ଦିନ ପୂର୍ବରୁ ରହିଥିଲା, 30 ତାରିଖରେ ଯାଇଥିଲେ ଏବଂ 3 ତାରିଖରେ ହେବ ବୋଲି ଗୋଟେ ପ୍ରକାର ଆଇଏମଡି ପକ୍ଷରୁ ପ୍ରେଡିକ୍ସନ କରାଯାଇଥିଲା। ତାର ସେଇ 30 ତାରିଖ ଦିନ ସେ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀ ଯାଇ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ପକ୍ଷରେ ଫେରାଦ ହୋଇଥିଲେ କି ବାତ୍ୟା ଫୋନିର ପ୍ରଭାବ କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ପଡ଼ିପାରେ, ତେଣୁ ସେଠାରେ ଯେଉଁ ଇଲେକ୍ସନ ରହିଛି, ଇଲେକ୍ସନ ଟାଇମକୁ ଘୁଞ୍ଚାଯାଉ। ତାର ପରଦିନ ମଧ୍ୟ ଯେତେବେଳେ 1 ତାରିଖ ଦିନ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଯାଇଥିଲେ ଇଲେକ୍ସନ କମିଶନଙ୍କ ପକ୍ଷକୁ, ସେ ମଧ୍ୟ ଫେରାଦ ହୋଇଥିଲେ କି ଯେଉଁ ପ୍ରକ୍ରିୟା ରହିଛି କାହିଁକି ଘୁଞ୍ଚାଯିବ, କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଯେଉଁ ବାତ୍ୟା ଫୋନିର ପ୍ରଭାବ ରହିଥିଲା ପୁରୀ ଅଞ୍ଚଳରେ, ତେଣୁ ତାର ପ୍ରଭାବ ପଡ଼ିବନି। କିନ୍ତୁ ଯଦିଓ ଦେଖାଯାଇଛି ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେହେତୁ 6 ତାରିଖରେ ବାତ୍ୟାର ପ୍ରଭାବ ଦେଖାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦେଖାଯାଇଛି, ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଇଛି। ତେଣୁ ଇଲେକ୍ସନ କମିଶନ ଇଣ୍ଡିଆ ପକ୍ଷରୁ ଯାହା ସୂଚନା ରହିଛି, ଏଇ ଯେଉଁ ପାଟକୁରା ନିର୍ବାଚନ, ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳ ଯେଉଁ ଇଲେକ୍ସନ ରହିଛି, ଏହାକୁ 60 ଦିନ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। କିନ୍ତୁ ଯେଉଁ ଆକ୍ୟୁରେଟ୍ ଡେଟ୍ ବା ପ୍ରକୃତ ଡେଟ୍ ମଧ୍ୟ ଘୋଷଣା କରାଯାଇନି। ସେଠାରେ ଯଦି 60 ଦିନ ପରେ ସ୍ଥିତି ସୁଧରି ଯାଇଥିବ, ସେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଡେଟ୍ ପ୍ରକାଶ ପାଇବ। ସୁଦେଷ୍ଣା।
ଦେବାଶିଷ, ତେବେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହୋଇଛି, କେନ୍ଦ୍ରାପଡ଼ା ମଧ୍ୟ ପ୍ରଭାବିତ ହୋଇଛି, ସ୍ଥିତି ସୁଧୁରିବା ପରେ ଯାହା ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥିତି ସୁଧାରିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ଯଦି ଆମେ ଦେଖିବା କି ଯେଉଁ ବହୁତ ମାତ୍ରାରେ କ୍ଷୟକ୍ଷତି ହୋଇଛି ଉପକୂଳବର୍ତ୍ତୀର, ସବୁ ଉପକୂଳବର୍ତ୍ତୀର 13ଟି ଜିଲ୍ଲା, ସେଇ 13ଟି ଜିଲ୍ଲା ମଧ୍ୟରେ ଗୋଟେ ପ୍ରକାର କେନ୍ଦ୍ରାପଡ଼ା ମଧ୍ୟ ରହିଛି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଦ୍ୟୁତ ସରବରାହ ନାହିଁ, ବର୍ତ୍ତମାନ ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ। ସେ ଗୋଟେ ପ୍ରକାର ପାଣି ପାଇଁ ମଧ୍ୟ ହାହାକାର ଦେଖାଦେଇଛି ଏବଂ ସ୍ଥିତି ଗୋଟେ ପ୍ରକାର ଖରାପ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଏବଂ ଅନ୍ୟ ଯେଉଁ ରହିଛି ଭୁବନେଶ୍ୱର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ମଧ୍ୟ, ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଭୁବନେଶ୍ୱର ମୁଖ୍ୟ ଯେଉଁ ଜିଲ୍ଲା କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ କିମ୍ବା ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ସମସ୍ତ ଜିଲ୍ଲା ଗୋଟେ ପ୍ରକାର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏବଂ ଗୋଟେ ପ୍ରକାର ଯୋଗାଯୋଗ ହୋଇପାରୁନାହିଁ କେନ୍ଦ୍ରାପଡ଼ାରେ ଏବଂ ନେଟୱାର୍କ ବର୍ତ୍ତମାନ ମୋବାଇଲର କୌଣସି ପ୍ରକାର ନେଟୱାର୍କ ମଧ୍ୟ ମିଳିପାରୁନାହିଁ। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ତାକୁ ଦୃଷ୍ଟିରେ ରଖି ଇଲେକ୍ସନ କମିଶନ ଇଣ୍ଡିଆ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 60 ଦିନ ପରେ ଯଦି ସ୍ଥିତି ସୁଧୁରିଥିବ, ତା ସେଠାରେ ଇଲେକ୍ସନ ନେଇ ଗୋଟେ ପ୍ରକାର ନିର୍ଯାସ ବାହାରିବ ଏବଂ ନିଷ୍ପତ୍ତି ନିଆଯିବ। ସୁଦେଷ୍ଣା।
ବାତ୍ୟା ଫୋନି ପାଇଁ ତାରିଖ ଘୁଞ୍ଚିଲା ଏବଂ 60 ଦିନ ପରେ ଯାହା ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁକି। ଦେବାଶିଷ ସାସମଲ ଅଧିକ ଆଲୋଚନା କରୁଥିଲେ। ଘୁଞ୍ଚିଲା ପାଟକୁରା ନିର୍ବାଚନ ତାରିଖ। ପାଟକୁରାରେ ସ୍ଥିତିରେ ପରିବର୍ତ୍ତନ ଆସିବା ପରେ, ସ୍ଥିତି ସ୍ୱାଭାବିକ ହେବା ପରେ ଯାହା ନିଷ୍ପତ୍ତି ନିଆଯିବ। ପୂର୍ବରୁ ମେ 19 ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ବାତ୍ୟା ଫୋନି ପାଇଁକି ତାରିଖ ଘୁଞ୍ଚିଲା। ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି।